ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକବାର, ମାନେ କାଲି ଶିବରାତ୍ରି। ଶିବରାତ୍ରି ପୂର୍ବ ଦିନକୁ ଏକବାର କୁହାଯାଏ। ତ ଆଜି ମୁଁ ଏକବାର ଉପବାସ କରିଛି। ପ୍ରଥମ ଥର ପାଇଁ ଏଇଟା ମୁଁ କରିଛି, ସେଥିପାଇଁ ମୁଁ ସଂକଳ୍ପ କରିଛି। ଆଉ ଲିଙ୍ଗରାଜ ମନ୍ଦିର ଯାଇକି ସଂକଳ୍ପ କରିବାକୁ ପଡ଼ିବ। ତେଣୁ ମୁଁ ଲିଙ୍ଗରାଜ ମନ୍ଦିର ଯାଉଛି ଆଜି। ମୁଁ ଏକବାରର ସଂକଳ୍ପ କରିବି ନିଷ୍ଠାର ପୁରା ସହିତ, କାରଣ ଆଜି ମୋର ଉପବାସ, କାଲି ଶିବରାତ୍ରି, ନିର୍ଜଳ ଉପବାସ। ଆଜି ବି ଉପବାସ, ଆଉ ଆଜି ଗୋଟେ ଦିନରେ ଆଜି ମୁଁ ଥରେ ହିଁ ଖାଇବି। ସେଥିପାଇଁ ଆଜି ମୁଁ ଭଗବାନଙ୍କୁ ଡାକୁଛି, ମୋର ଓଷା ସଫଳ ହଉ। ମୁଁ କେଉଁଥିପାଇଁ ବି କରୁଛି। ମୁଁ ଆସିକି ପହଞ୍ଚିଗଲି ଫାଇନାଲି କଳ୍ପନାରେ। କଳ୍ପନାରୁ ପୁଣି ଗୋଟେ ଅଟୋ ଧରିଲି। ଅଟୋ ଧରିକି ଲିଙ୍ଗରାଜ ଚାଲିଲି ମୁଁ। ଫାଇନାଲି ମୁଁ ଲିଙ୍ଗରାଜରେ ଆସିକି ପହଞ୍ଚିଗଲି ଏଇଠୁ। ତାପରେ କିଛି ଭୋଗ ସାମାନ କିଣାକିଣି କରିକି ଫୋନ୍ ଡିପୋଜିଟ୍ କରିବାକୁ ପଡ଼ିବ, କାରଣ ଫୋନ୍ ତ ଆଲାଉ ନାହିଁ ଭିତରକୁ। ଦେଖିପାରୁଥିବେ, ଏବେଠାରୁ ପୋଲିସ ପ୍ରଶାସନ ଆସିକି ରେଡ଼ି ହେଇଗଲେଣି କାଲି ପାଇଁ। ବହୁତ ଭିଡ଼, ବହୁତ ଭିଡ଼, ବ୍ୟାରିକେଡ଼ ବହୁତ କିଛି ମାନେ ହେଇଗଲାଣି। କାଲି ଜାଗର, ଯେଉଁମାନେ ଆସିକି ଦୀପ ବି ଦେବେ ଏଇଠି, ସେମାନଙ୍କ ପାଇଁ ବହୁତ କଡ଼ାକଡ଼ି ସିଷ୍ଟମ୍ ବି ହେଇଯାଇଛି। ବହୁତ ଭଲ ବି ହେଇଛି, ମାନେ କେମିତି ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ ଭଗବାନଙ୍କର। ମୁଁ ଯାଇକି ଏଇଠୁ ମାଆଙ୍କୁ ଦର୍ଶନ କଲି, ଟିକେ ଭୋଗ ଭୋଗ କିଣାକିଣି କରିକି ମୁଁ ମନ୍ଦିର ଭିତରକୁ ପଳେଇଲି। ଫାଇନାଲି ମୁଁ ଦର୍ଶନ ସାରିକି ଆସିଲି। ଏଠି ଏତେ ଭିଡ଼, ଏତେ ଭିଡ଼ ଭିତରେ, ମାନେ କହିବାର ନାହିଁ। ତିନିଟା ଲାଇନ୍ ଲାଗିଥିଲା। ତା ଭିତରେ ବି ଯାହା ହଉ, ଭଗବାନଙ୍କ ଦର୍ଶନ ସାରିକି ମୁଁ ପଳେଇ ଆସିଲି। ମୁଁ ଏତେ ବହୁତ ଭଲସେ ଦର୍ଶନ କରିଛି, ପୂଜା କରିକି ବି ଆସିଛି। ଆପଣ ଏଠି ଦେଖିପାରୁଥିବେ, ମନ୍ଦିର ବାହାରେ, ଭିତରକୁ ତ ଆଲାଉ ନଥିଲା, ବାହାରେ ଯାହା ଟିକେ ଟିକେ ଦେଖେଇ ଦେଇଛି। ଆଉ ପ୍ଲିଜ୍ ଦୟାକରି ଯାଇକି ମୋ ଚ୍ୟାନେଲରେ like, comment, share and subscribe.